Friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ରାଜ୍ୟବ୍ୟାପୀ ପଠନ ଦିବସ 19 ତାରିଖରେ ପାଳନ କରାଯିବ, ତା ଉପରେ। ତେବେ ଆସନ୍ତୁ ଡିଟେଲ ଜାଣିନେବା। ଦେଖନ୍ତୁ ଅନ୍ the page. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ଲାଗି ଉତ୍ସାହ ସୃଷ୍ଟି କରିବା ଲାଗି ଆସନ୍ତା 19 ତାରିଖକୁ ପଠନ ଦିବସ ଭାବେ ପାଳନ କରାଯିବ। ଏହି ଦିନ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ସମୟ ନିର୍ଦ୍ଧାରଣ ହୋଇଛି। ସେହିଭଳି 19 ତାରିଖରୁ ଏକ ସପ୍ତାହ ପାଇଁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ପଠନ ସପ୍ତାହ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ପିଲାଙ୍କୁ ଗପ ଶୁଣାଇବା, ଲୋକକଳା, ଚିତ୍ରାଙ୍କନ, ପେଣ୍ଟିଂକୁ ସାମିଲ କରାଯିବ। ପିଲାମାନେ ପଢ଼ିବା ଓ ଲେଖିବା ଦକ୍ଷତା ବିକାଶ ଲାଗି ଏଭଳି ବ୍ୟବସ୍ଥା କରାଯାଇଛି। ଏପରି କରିବା ଲାଗି ନୀତି ଆୟୋଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯିବା ପରେ ଓସେପା ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ସମ୍ପୃକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏହି କାର୍ଯ୍ୟକ୍ରମ ପାଳନ ଲାଗି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରାଯିବ। ତେବେ ଓଡ଼ିଶା ଶିକ୍ଷା ସଂଯୋଗ ଡିଜିଟାଲ ଏଜୁକେସନ୍ସ ପ୍ଲାଟଫର୍ମ ମାଧ୍ୟମରେ ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ପାଳନ କରାଯିବ। ଏହା ମାଧ୍ୟମରେ ପିଲାଙ୍କୁ କବିତା ଲିଖନ, ଚିତ୍ରାଙ୍କନ, ପାରମ୍ପରିକ କଳା ଆଦି ପ୍ରସ୍ତୁତିରେ ପ୍ରୋତ୍ସାହନ ଦିଆଯିବା ସହ ଯଦି ସମ୍ଭବ ତେବେ ଅନଲାଇନ୍ ମାଧ୍ୟମରେ କୁଇଜ୍ ସେସନ୍ସ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ପ୍ରତି ଶ୍ରେଣୀର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଲାଗି ଅନେକ ସୁବ୍ୟବସ୍ଥା କରିବେ। ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯେପରି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ସେ ଦିଗରେ ଗୁରୁତ୍ୱ ଦେବେ। ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଭାବକଙ୍କ ସହଯୋଗ ଲୋଡ଼ିପାରନ୍ତି। ଉତ୍ତମ ଓ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ମନୋନୀତ କରାଯାଇ ସେହି ସବୁକୁ ଓସେପା ପକ୍ଷରୁ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରଦର୍ଶନ କରାଯିବ। ତେବେ ଏହିସବୁ କାର୍ଯ୍ୟକ୍ରମ ପାଳନ ସମୟରେ ଏହି କୋଭିଡ-19 ସଂକ୍ରମଣକୁ ଲକ୍ଷ୍ୟ କରି ସାମାଜିକ ଦୂରତ୍ୱ ପାଳନ କରିବା ଏକାନ୍ତ ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଏଇଟା ପଠନ ସପ୍ତାହ 19 ତାରିଖରୁ ଷ୍ଟାର୍ଟ ହେବ। ଏହା ମାଧ୍ୟମରେ ପିଲାଙ୍କୁ କବିତା ଲିଖନ, ଡ୍ରଇଂ, ପାରମ୍ପରିକ କଳା ଆଦି ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ଦିଆଯିବ ଏବଂ ଅନଲାଇନ୍ କୁଇଜ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଲାଗି ଏନେଇ ସୁବ୍ୟବସ୍ଥା କରିବେ, ଯେପରି ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ପ୍ରତିଯୋଗିତା ବା ଏହି ଇଭେଣ୍ଟ ମାନଙ୍କରେ ଭାଗ ନେବେ, ତାର ସୁବ୍ୟବସ୍ଥା କରିବାର ଶିକ୍ଷକଙ୍କ ଦାୟିତ୍ୱ। ଏଇଟା ହେଲା ଫ୍ରେଣ୍ଡସ୍, ରାଜ୍ୟବ୍ୟାପୀ ପଠନ ଦିବସ 19 ତାରିଖ। Thank you, friends. Please subscribe my channel and press the bell icon. See you again soon.